ମୁଁ ଆଜ୍ଞା ଏଠି ଛଅ ଛଅ ଥର ବସେଇଛି। ଶିବାକୁ ବସେଇଛି, ବବୁଲକୁ ବସେଇଛି, ସଚିନକୁ ବସେଇଛି। ସଚିନ ବି ନିଜେ ମୋତେ କହିଛି, ସାର୍, ମୁଁ ଆଜ୍ଞା 12-13 ହଜାର ଟଙ୍କା ଆଜ୍ଞା ଦରମା ପାଉଛି। ମୁଁ କହିଲି, କ'ଣ ହେଲା ସେଠୁ, ମୋତେ କାହିଁକି କହୁଛୁ? ନା, ଆପଣଙ୍କ ଫିସ୍ ମୋତେ କହିଲା। ମୁଁ କହିଲି, ମୁଁ ତ ମାଗିନି ଫିସ୍ ତୁମକୁ, ମୁଁ ତ ତମକୁ ମାଗିନି ଫିସ୍, ତ ମୋତେ କାହିଁକି ବ୍ୟସ୍ତ ଏତେ କାହିଁକି ବ୍ୟସ୍ତ ହେଉଛ? ଆଉ ଆଜ୍ଞା, କୋର୍ଟରେ କ'ଣ ହୁଏ ନ ହୁଏ, ଆମେ ଯେହେତୁ ଡେ ଟୁ ଡେ ପ୍ରାକ୍ଟିସରେ ଅଛି, ଆମେ ଜାଣିଛୁ। ଆଉ କ'ଣ ବି କିଏ ବି କରିପାରନ୍ତି, ସେଇଟା ବି ଆମେ ଜାଣିଛୁ। ତେଣୁ ଆମେ କୋଅପରେଟ୍ ୱିଥ୍ the trial. ଆଉ ଟ୍ରାଏଲ୍ରେ ଯେପରି ପକ୍ଷପାତିତା କିଛି ନ ଆସିବ। ସିଏ କ'ଣ କି ଏଇ ଯେଉଁ କେସ୍ଟିକୁ ଜଷ୍ଟ ଚାର୍ଜସିଟ୍ ଆସିବାର 15 ଦିନ ପୂର୍ବରୁ ଏ କାଣ୍ଡଟି ହେଇଛି, ଯେଉଁ ଘରେ ଯେଉଁ ଯାଇକିରି ଗଣ୍ଡଗୋଳ କରିଛନ୍ତି। ଏବଂ ମୋତେ ଲାଗୁଛି ଏଥିରେ କିଛିଟା ତାଙ୍କର ୱାଇଫଙ୍କର କଲ୍ ଡିଟେଲ୍ସଟା ବି ଟିକେ ଚେକ୍ କରିବାର କଥା ଥିଲା। ଆମେ ଏ ଯେଉଁ 15 ଦିନ ଜଷ୍ଟ ଯେତେବେଳେ ଜାଣିଲେ ଯେଉଁ ଚାର୍ଜସିଟ୍ଟା ଆସିବ, ତାପରେ ଏଇ ଯେଉଁ ତାଙ୍କ ଘରେ ପଶି ଗଣ୍ଡଗୋଳ କରିବା ଏବଂ ତାଙ୍କୁ ଘରେ ଟୋଟାଲି ତ ମ୍ୟାଡ଼ାମ୍ ରହୁନଥିଲେ। ଆମେ ତ ଯେତେବେଳେ ଥାନାକୁ ଯାଇଥିଲୁ, ମୋତେ ବି ରାହୁଲଙ୍କର ଭିଣେଇ ବି କହିଲେ ହେଉଛି, ମୁଁ କହିଲି, ତାଙ୍କ ୱାଇଫ୍କୁ ବି ଡାକ। ନା ସାର୍, ତ ସିଏ ତ ଏଠି ରୁହନ୍ତିନି। ମୁଁ କହିଲି, ଏଠି ଆପଣଙ୍କ ଘରେ ରୁହନ୍ତିନି ମାନେ ମା ବାପାଙ୍କ ଶାଶୁ ଶ୍ୱଶୁରଙ୍କ ପାଖରେ ରୁହନ୍ତିନି? ନା ନାଇଁ ଆଜ୍ଞା, ସେ 14 ଦିନ ପରେ ସେ ତାଙ୍କ ଘରକୁ ପଳେଇଛନ୍ତି। ମୁଁ କହିଲି, ଆଚ୍ଛା। ମୁଁ କହିଲି, କିନ୍ତୁ ଭଲ ହେବନି ତାଙ୍କୁ ନ ଡାକିଲେ ଆଜ୍ଞା।